ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ନିଜ ଲାଇଫ୍କି ଏନ୍ଜୟ କରୁଛି। ଆପଣମାନେ ବି ଭଲରେ ରୁହନ୍ତୁ। ଆପଣମାନଙ୍କ ପାଇଁ ସବୁବେଳେ ପ୍ରାର୍ଥନା କରୁଛି ଜଗନ୍ନାଥ ପାଖରେ, ଆପଣ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସାନ୍ତୁ, ଅନ୍ୟକୁ ହସାନ୍ତୁ। ଆଜି ମୁଁ ପୁରା ବହୁତ ଖୁସି, କାରଣ ଆଜି ମୋର ଛୁଟି ଅଛି। ପୁରୀରୁ ଗାଁକୁ ଯିବି, ଗାଁରେ ବହୁତ ସାରା ମଜା କରିବି। ସେ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଗାଁକୁ ଯାଇକି ଦେଖା କରୁଛି। ରୋଡ଼ିକି ଚାଲିଛି, ଜଲ୍ଦି ଯିବା। ଟାଇମ୍ ପାଖାପାଖି 24 ହେଲାଣି। ସାଇକେଲରେ ଯିବାକୁ ପଡ଼ିବ। ଦେଖନ୍ତୁ ମୋ ସାଇକେଲ ଇଏ, ସାଇକେଲରେ ଯିବାକୁ ପଡ଼ିବ। ମାନେ ସାଇକେଲଟା କାଟି ଦେଇଛି, ସାଇକେଲଟା ନେଇକି ଯିବା। ଏ ଯେଉଁ ରାସ୍ତା, ବହୁତ କାମ ଅଛି। ରୋଡ଼କୁ ବାହାରିଗଲା ଆମେ। Let's go. ଚାଲନ୍ତୁ ଆମେ ଯିବା। ସାଙ୍ଗମାନେ, ମନ୍ଦିର ପଟ ଦେଇ ଯାଇଥାନ୍ତେ, ମନ୍ଦିର ପଟେ ଯାଇପାରିବାନି, ବହୁତ ସାରା ଭିଡ଼ ଅଛି। ସେଥିପାଇଁ ବିଚ୍ ସାଇଡ଼୍ ଆମେ ଘରୁ ଏବେ ବାହାରକୁ ଆସିଛେ ହେରି। ସାଙ୍ଗମାନେ, ମନ୍ଦିର ପାଖରେ ଯାଇଥାନ୍ତେ, ମନ୍ଦିର ରାସ୍ତାରେ ବହୁତ ସାରା ଭିଡ଼ ଅଛି, ସେଥିପାଇଁ ମନ୍ଦିର ପାଖରେ ଯାଇପାରିବାନି। ସେଥିପାଇଁ ଆମେ ସମୁଦ୍ର ସି ବିଚ୍ ସାଇଡ଼୍ ଦେଇକି ଯିବା। ବାଟରେ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ମନ୍ଦିର ପଟେ ଯାଇଥିଲେ ଆପଣଙ୍କୁ ମନ୍ଦିର ଦେଖେଇଥାନ୍ତି, କେତେ ଲୋକ, କେମିତି ସବୁ, ମନ୍ଦିର କେତେ ସୁନ୍ଦର, ଜଗନ୍ନାଥ ମନ୍ଦିର। କିନ୍ତୁ ଯାଇପାରିବାନି, ବହୁତ ଦୁଃଖ ଲାଗୁଛି ବହୁତ ସାରା ଭିଡ଼ ହୋଇଥିବାରୁ। ଦେଖନ୍ତୁ, ସି ବିଚ୍ ପୁରା ଖାଲି ଅଛି, ସକାଳୁ ସକାଳୁ ପୁରା ଖାଲି। ସାଙ୍ଗମାନେ, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ବହୁତ ଦୂରରୁ ପୁରା ଝାପ୍ସା ଦେଖାଯାଉଛି, ପାଖକୁ ଯାଇହେବନି, ବହୁତ ଭିଡ଼। ଆମେ ଏବେ ବାଟରେ ଯାଉଛେ। ଆଉ ରହିଲା କେତେ କିଲୋମିଟର? 10 କିଲୋମିଟର ଅଛି। ଫାଇନାଲି ଆସିକି ଆମ ଘରେ ମୁଁ ପହଞ୍ଚି ଯାଇଛି, ବହୁତ ଖୁସି। ଦେଖନ୍ତୁ ଆମ ଛାତ ଉପରେ ଆସେ, ଛାତ ଉପରେ ଭ୍ୟୁ ଦେଖନ୍ତୁ କେମିତି, ପୁରା ଜବରଦସ୍ତ ଭ୍ୟୁ। ଗାଁକୁ ଆସିସାରିଲା ପରେ ସେ ଜବ୍ ଛାଡ଼, ଜବ୍ ଯାହା ବି ହେଉଛି ହଉ, ଛୁଟି କଟା, ଲାଇଫ୍କି ଏନ୍ଜୟ କର, ମସ୍ତ କର, ଯାହା କରୁଛ କର, ତମ ଉପରେ ସବୁ ଡିପେଣ୍ଡ କରେ। କିନ୍ତୁ ଗାଁକୁ ଆଇଲେ ମଜା ଅଲଗା ଲାଗେ। ସାଙ୍ଗ ବି କେହି ନାହାନ୍ତି, ଏକୁଟିଆ ଅଛି। ସମସ୍ତେ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, କିନ୍ତୁ ଦେଖାହେଲେ ବହୁତ ସାରା ମଜା ହିଁ ହେବ। ଗାଁକୁ ଆସିଲେ ଫିଲିଙ୍ଗସ୍ ଅଲଗା, ଗାଁର ମଜା ଅଲଗା। ଯାହା ବି ହେଇଯାଉ, ଏବେ ତ ଆସିକି ପହଞ୍ଚିଲି। ଦିନ ସାରା କ'ଣ ସବୁ ଅଛି ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ସବୁ କରୁଛି। ଆଜି ବହୁତ କାମ ଅଛି, ଏ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇବି। ଯୋଡ଼ି ହେଇ ରୁହନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ପୁରା ଜବରଦସ୍ତ ଭିଉ ଆମର। ଏଇ ଛାତଟା ଆମର ଘର। ଏବେ କାମ ଚାଲିଛି, ଟୋଟାଲ୍ ସରିବାକୁ ନାହିଁ, ଅଧା କାମ ଚାଲିଛି। ଫୁଲ୍ କାମ ସରିଲେ ଆପଣଙ୍କୁ ଦେଖେଇବି ଘର ଭିତରେ କେମିତି। ବେଶୀ ନାହିଁ, ଛୋଟିଆ ଘରଟେ, କିନ୍ତୁ ଛାତ ଘର। ପୁରୀରୁ ସମାନ ବାହାରିଲି 8:40ରେ, ଘରେ ଆସିକି ପହଞ୍ଚିଲି ସମାନ 9:40ରେ। ପୁରୀରୁ ଯେତେବେଳେ ଆସିଲି କିଛି ବି ଖାଇନଥିଲି, ଘରେ ଆସି ପହଞ୍ଚିଗଲି। ଆସିଲା ବେଳକୁ ଘରେ ବି କେହି ନାହାନ୍ତି, ସମସ୍ତେ ଯୁଆଡ଼େ କାମରେ ଯାଇଛନ୍ତି। ବୋଉ ଏଇଠିକି ଯାଇଛି, କାମ ଅଛି ତାର, ଯାଇଛି, ଆସିବ ଏଇନେ। ମୋ ବୋଉ ଆସିଲା ପରେ କିଛି ଖାଇଦେବି, ପେଟ ପୂଜା କରିଦେବା। ବହୁତ ସାରା ଭୋକ, ଭୋକ ତ ସମ୍ଭାଳି ହେବନି। ମୁଁ ସବୁ କିଛି ସମ୍ଭାଳି ପାରିବି, ଭୋକ ସମ୍ଭାଳି ପାରିବିନି। ବହୁତ ଭୋକ, କିଛି ଖାଇବାକୁ ପଡ଼ିବ। ଖାଇସାରିକି ଆପଣ ଯାହା ସବୁ କାମ ଅଛି ଭିଡ଼ିଓରେ ଆଗକୁ ଦେଖିବେ। କିଛି ଖାଇଦେବା। ବର୍ତ୍ତମାନ ଖାଇବା ଏବେ ସରିଯାଇଛି। ଖାଇବା ଥିଲା ପଖାଳ ଭାତ, ଆଳୁ ଭଜା, ଆଳୁ ଚପ୍, ମଟର ତରକାରୀ। ପୁରା ପେଟ ଫୁଲ୍, ପେଟ ପୁରା ଶାନ୍ତି। ମୁଁ ଯେଉଁଠି ବି ରୁହେ, ଯୁଆଡ଼କୁ ବି ଯାଏ, ଏଇ ଜାଗାକୁ ନ ଆସିଲେ ମନ ମୋର କେବେ ବି ଶାନ୍ତି ହୁଏନି। ଏ ଜାଗା ପୁରା ଜବରଦସ୍ତ ଜାଗା। ଏ ଜାଗା କହିବିନି ଆମ ଗାଁର ଫେଭରାଇଟ୍ ପ୍ଲେସ୍ ବୋଲି, ଏ ଗାଁ ଚାରି ପାଖର ଗାଁର ଫେଭରାଇଟ୍ ପ୍ଲେସ୍। ଏଠି ସମସ୍ତେ ଆସିଥାନ୍ତି, ସମସ୍ତେ ଖେଳିଥାନ୍ତି, ବୁଲିଥାନ୍ତି, ରୋଷେଇ କରିଥାନ୍ତି, ବ୍ୟାଚ୍ ଫିଷ୍ଟ ବି କରନ୍ତି। ପଛରେ ଦେଖିପାରୁଥିବେ ପଡ଼ିଆ। ଏ ଜାଗା ପୁରା ନମ୍ବର ୱାନ୍ ଜାଗା। ଏ ଜାଗା ପୁରା ନମ୍ବର ୱାନ୍ ଜାଗା, ପୁରା ନମ୍ବର ୱାନ୍ ପ୍ଲେସ୍। ଏ ଜାଗାକୁ ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ। ପୁରା ଖୋଲା ମନ, ଖୋଲା ପଡ଼ିଆ, ପୁରା ଏ ଯେଉଁ ପବନ, କେହି ବି ନାହାନ୍ତି, ପୁରା ସୁନସାନ ଜାଗା। ବୁଲିବା ପାଇଁ ଜବରଦସ୍ତ ମଜା ବି ଲାଗିବ, କାରଣ ସହରରେ ଏମିତି ଜାଗା ବି ମିଳିବନି, ଖାଲି ଗାଡ଼ି ମଟର କେଁ କାଁ। ଗାଁରେ ପୁରା ଜବରଦସ୍ତ ଜାଗା। ଏଠି ବୁଲିବା ପାଇଁ କିଛି ମଜା ବି ଲାଗୁଛି। ଏକା ବି ଆସିଛି। ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ଖୋଲା ଜାଗା ଦେଖିପାରୁଥିବେ। ଖରା ଦିନ ଆହୁରି ମସ୍ତ ବି ଲାଗିବ। ଏ ଜାଗାରେ ବହୁତ କିଛି ବି ଶିଖିବାକୁ ମିଳିବ। ଏ ଜାଗାରେ ବହୁତ ସାରା କିଛି।
ଆହୁରି ଦେଖିବା ପାଇଁ ବି ଅଛି। ପିଲା ଏଠି କ୍ରିକେଟ୍ ବି ଖେଳିବାକୁ ଆସନ୍ତି। 3ଟା ଟାଇମ୍ରେ ବହୁତ ସାରା ଏଠି ଭିଡ଼ ହୁଏ, ନଙ୍ଘା ଲାଗିବ। ଏ ଜାଗା କେଉଁଟା ଆପଣମାନେ ଜାଣିପାରୁଥିବେ। ଜାଗା କେଉଁଟା ଯଦି ପାଖରୁ ଭିଡ଼ିଓ ଦେଖିଥିବେ, ଜାଣିପାରୁଥିବେ। ଜବରଦସ୍ତ ପ୍ଲେସ୍ ଏଇଟା। ଆଉ କ'ଣ ଏ ଜାଗା ବିଷୟରେ କହିବି? ଏ ଜାଗା ବିଷୟରେ ବହୁତ ସାରା କିଛି ଅଛି। ଏ ଜାଗାରେ ଯାହା ଆପଣ କରିବେ, ଗ୍ୟାରେଣ୍ଟି ସକ୍ସେସ୍ ହେବେ। ଜାଗା ହିଁ ସେଇଭଳିଆ। ଏବେ ଚାଲନ୍ତୁ, ଆମେ ବିଲ ଦେଖିବା ପାଇଁ ଯିବା। ଆମ ବିଲ ତ କହିବାକୁ ଗଲେ ଟୋଟାଲ୍ କାମ ସରିନି, ଯାହା ଯେମିତି ସରିଛି। ଆହୁରି ଅଧା କାମ ବାକି ଅଛି, ବହୁତ କହିବାକୁ ଗଲେ ବାକି ଅଛି। ବିଲ ଏଇ ଜାଗାଠୁ ବିଲ ଆମର ପୁରା ପାଖରେ, କହିବାକୁ ଗଲେ 1 କିଲୋମିଟର ଭିତରେ ପଡ଼ିବ। ବିଲକୁ ଯିବା, ବିଲ କେମିତି ଅଛି, କେମିତି କ'ଣ ହେଲାଣି। କାମ ତ ସରିନି, କାମ ଆହୁରି ବି ଲାଗିବ, ଆହୁରି ମାସେ ଲାଗିବ। ମାସେ ପରେ ଟୋଟାଲ୍ କାମ ଖତମ ହେବ। ବିଲ କାମ ସରିଲାଠୁ ମୁଣ୍ଡରୁ ଟେନସନ୍ ଯିବ। ବିଲ ଆମର ରୁଆ ଏବେ ସରିଯାଇଛି। ସେ ରୁଆ ସରିବା ଭିତରେ ଆହୁରି କିଛି ବାକି ଅଛି। ବହୁତ ସାରା ବିଲ ଆମର ଆହୁରି ବାକି ଅଛି। ସେକୁ କାମ ବି ସରିନି, କାମ ସରିଲା ବେଳକୁ ବହୁତ ଡେରି ହେବ। କିନ୍ତୁ ଆମ ବିଲ ପାଖରେ ଚାଲନ୍ତୁ, ବିଲ ପାଖରେ ଦେଖିବା ବିଲ ଆମର କେମିତି ହେଇଛି। Let's go. ସାଇକେଲଟା ଆମେ ଏବେ ଥୋଇ ଦେଇଛେ, ଆମେ ବିଲକୁ ଯିବା, କାରଣ ଆଗକୁ ଯାଇପାରିବନି ସାଇକେଲ। ସେଇଠି ଆମେ ସାଇକେଲ ରଖିଦେଲେ, ଚାଲିକି ଯିବାକୁ ପଡ଼ିବ। ବିଲଟା ଆମର ବହୁତ ବାଟ, କହିବାକୁ ଗଲେ ଏଇଠୁ ହାଫ୍ କିଲୋମିଟର ହେବ। ହିଡ଼ରେ ହିଡ଼ରେ ଯାଉତେ ଯୁଆଡ଼େ ଦେଖିବ ଖାଲି ହିଁ ସୌନ୍ଦର୍ଯ୍ୟପୂର୍ଣ୍ଣ ନଜାରା। ଆସିବାର କିଛି ବିଲ ପାଖରେ ଆସିକି ପୁରା ପହଞ୍ଚି ଯାଇଛେ। ବିଲ ପାଖରେ ହିଁ ବସିଛି। ଦେଖିପାରୁଥିବେ ଏ ନଜାରା, ପୁରା ସୌନ୍ଦର୍ଯ୍ୟପୂର୍ଣ୍ଣ, ବିଳାସପୂର୍ଣ୍ଣ ନଜାରା। ବିଲରେ ବସିବାର ମଜା କିଛି ଅଲଗା, ସେ ଫିଲିଙ୍ଗସ୍ କହିଲେ ହିଁ ନ ସରେ। ଯୁଆଡ଼କୁ ବି ଯାଆନ୍ତୁ, ଯେଉଁ କାମ ବି କରନ୍ତୁ, ଖୋଲା ଜାଗାରେ ଆସନ୍ତୁ, ମନ ପୁରା, କ'ଣ କହିବି, ୱାର୍ଡ଼ଟା ମନେ ପଡ଼ୁନି, ପୁରା ଆପଣ ମନ ପୁରା ସଫା ହେଇଯିବ, ନିଟ୍ ଆଣ୍ଡ କ୍ଲିନ୍। କିଛି ବି ବିଲରେ ଏବେ ପୁରା ବୁଲାବୁଲି ଖତମ ହେଇଯାଇଛି, କହିବାକୁ ଗଲେ ପୁରା ସରିଯାଇଛି। ବିଲ ଯାହା ଯେମିତି ପୁରା ଠିକ୍ ଅଛି। ପ୍ରୋବ୍ଲେମ୍ ଟିକେ ହେଇଛି, କାରଣ ଟିକେ ପାଣି ପ୍ରୋବ୍ଲେମ୍, ପାଣି ଏଠି ଆସିବାକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ବହୁତ ଗଛ ମରିଯାଇଛି। ପାଣି ଆସିଲେ ଠିକ୍ ହେଇଯିବ। ପାଣି ଏବେ ଆସିବନି, ଆଉ ପାଣି ଆସିବା ପାଇଁ 15 ଦିନ କି ମାସେ ଖଣ୍ଡ ଲାଗିବ। ପାଣି ଆସିଲେ ସବୁ କି ସାର ଫାର ଦିଆହେଲେ ପୁରା ରେଡ଼ି ହେଇଯିବ। ବିଲ ତ ଏବେ ଆରମ୍ଭ ହେଉଛି। ଚାଲନ୍ତୁ, ଦେଖାହେବା ଘରେ। ମାନେ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ଥିଲେ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।